ଭଲ ଗାଏସନ୍ ବୋ।
ହଁ।
ଶିଖିଛେ।
ୟୁଟ୍ୟୁବ ଦେଖୁଛୁ, କେନ୍ ଗୀତ ଯଦି ମାର୍କେଟ ଉଦନ ପାର୍ଟି ମାନେ ଗାଉଛନ୍, ଆମର ଯେନ୍ ବାହାରୁଛନ୍ ଛୋଟ ଛୋଟ ଛୁଆ ମାନେ, ଗାହକ ମାନେ, ହେ ତାକରଟା ତୁଇ ତାର ମାନେ କପି କରୁଛୁ। କିଛି ଏନ୍ତା ନୂଆ ଜିନିଷ କର, ତୋରଟା ହେମାନେ ଗାଇବେ। ବୋଲେ ପଡ଼କି ଟଲିଆ ଗୀତ ପଦେ ଗାଇଲା ବୋଲବେ। ହେ ଛୁଆ କରଟା ତୁଇ ଗାଉଛୁ ୟୁଟ୍ୟୁବ ଦେଖିକିରି, ଲଜ୍ଜା ନାଇଁ ଲାଗବା? ମତେ ବୋଇଲା ଠିକ ଯାଉ, ତୋର ଜୀବନ ଯାଉ, କେନ୍ତା ଗା, ମୁଇଁ ମରିଗଲେ ତୋତେ ଭଲ ଲାଗବା ନା ବୋ? ହଁ, ତୁଇ ବଞ୍ଚି ଥାବ, ମୁଖ୍ୟମନ୍ତ୍ରୀ ହେବୁ, ତୁଇ ଦେଶ ଚଲାବୁ ନବୀନ ପଟ୍ଟନାୟକ ପରେ।
ହେ ତୁମର ହାଡ଼ ନେବା, ହେ ପିନ୍ଧବା ବହୁତ
ହଁ, ହେନ୍ତା ନୁହେଁ ରେ ପିଲା।
ହଁ।
ବୁଝିଲୁ କି ନି? ଆମର ଆଡୁ ବି ଗୁଟେ ଗୁଟେ ଗୀତ ହେବା।
ହଁ।
ଗୀତର ଇଜ୍ଜତ ଅଛେ ନାଇଁ, ଖାଲି ଗୀତ ଗାଇଦେଲେ ହେବା?
ହଁ।
ହୋ ଫେରିଆ ରେ କାହ୍ନୁ ତୁ ଫେରିଆ,
ଆଚ୍ଛା।
ଆଗ ଭଳି ପ୍ରେମ ମତେ କରି ଯାଉ।
ଫେରିଆ ରେ କାହ୍ନୁ ତୁ ଫେରିଆ, ଆଗ ଭଳି ପ୍ରେମ ମତେ କରି ଯା।
ରଥଯାତ୍ରା କାହିଁ ଗଲା ତୋ? ଏ କୁନ୍ଦୁରୁ ଫ୍ୟାମିଲି।
ହଁ।
ସତ୍ୟ ଗଲା, ତ୍ରେତୟା ଗଲା, ଦ୍ୱାପର ଯୁଗ ରଥଯାତ୍ରା ଗାଇଥିଲୁ, 5 ନମ୍ବର ପରେ ପ୍ରିୟ କୀର୍ତ୍ତନ ହେଲା ନ?
ହଁ। ହଁ।
ହୋ ଭୁଲି ମୁଁ ପାରୁନି ତତେ ଏଇ ମୋ ମନୁ।
ବଦଳି ଗଲୁ ସାଥୀ, ବଦଳି ଗଲୁ, ଆଗ ଭଳି ପ୍ରେମ ମତେ ଆଉ ନ କଲୁ। ବଦଳି ଗଲୁ କାହ୍ନୁ, ବଦଳି ଗଲୁ, ଆଗ ଭଳି ପ୍ରେମ ମତେ ଆଉ ନ।
ଚୋଟ ଚୋଟ ଟିକେ ଟିକେ ଦେ, ତାରପରେ ଦ୍ୱାପର ଯୁଗ ରଥଯାତ୍ରା ହେବା। ହୋ ଫେରିଆ ରେ କାହ୍ନୁ। ଭୁଲି ମୁଁ ପାରୁନି ତତେ ଏଇ ମୋ ମନୁ। ସରକାର ବାହାଦୁର ଟଙ୍କା ଟଙ୍କା ଚାଉଳ ଦେଲା ପାଟି।
ବାଟି।
ସୁଖେ ରହିଲେ ଗରିବ ଦୁଃଖୀ, ଚାଷୀ ହେଲା ଘାଟି।
ଘାଟି।
ସ୍କୁଲ, କଲେଜ, ଡାକ୍ତରଖାନା, ଇନ୍ଦିରା ଆବାସ ଘର, ମାସ ପୁରଲେ ଭତ୍ତା ମିଲୁଛେ, ଆର କାଣାକେ ଡର?
ଡର।
ସୁବିଧା କଲା ସରକାର ବୋଲି ପେଟକେ ମୁଠେ ଖାଇଲୁ।
ଖାଇଲୁ।
କାମ କମାନି ଛାଡ଼ିକିରି ମଦ ଭାଟିକେ ଧାଇଲୁ।
ଖାଇଲୁ।
କହିଲ ଲୋକକୁ ହୁଡ଼ବୁ ଆର ଖଲିଖିଆ ଲୋକ ଥାଲି ଖାଇଲୁ, ମନୁଷ କାହିଁ ଚିହ୍ନବୁ ହେଲା।
ହୁଡ଼ବୁ।
ପୁରନ୍ଦର ବାହା ତୁଇ ହେଲୁ ଗିନାତି ଚାହା ପିଇବାର ଲୋକ। ଅକସ୍ମାତ ତୋର ଭାଗ୍ୟ ଯଦି ତୋତେ କାଚର ଗିଲାସ ଟିକେ ଚାହା କପେ ଦେଇଦେଲା, ତୋର ହାତେ କେନ ରହିବା? ତୋର ତ ଅଭ୍ୟାସ ନାଇଁ ନ ସେଟା।
ହଁ।
ହେ ଗିଲାସ ବାଧ୍ୟ ଫାଟିଯିବା।
ଫାଟିଯିବା।
ତୁଇ ଯେତିକି ଲୋକ ସେତିକି ଲୋକ। କେଡ଼େଟା ପ୍ରଶ୍ନ ମୁଇଁ ପଚାରିଦେଲି ବୋଲଛି।
ହଁ।
ଧୀରେ ଧୀରେ।
ହଁ।
ମା ଏ ଗଲା ବୁଆ ଭିତରେ।
ହଁ।
ପହଲା ତୋର ଆବାଜ ଠିକ କର।
ଠିକ କର।
गले में खींच खींच तो फिक्स की गोली लो।
ଲୋ।
ଯେନ୍ କଣ୍ଠ ତୋର କଣ୍ଠକେ ଘନ ଦରକାର, ବୁଝିଲୁ କି ନି? ପୁରା ଫାଟି ଯା ତାକନି।
ହଁ।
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 ଆରେ ମୁରଲି ବାଜେ ନା, କୋଇଲି ଗାଏ ନା, ଶୂନ୍ୟ ଲାଗେ ଗୋପ ଯମୁନା, କାହ୍ନୁରେ ତ ବିନା ଏ ମନ ମାନେ ନା, ଏକା ଏକା ଭଲ ଲାଗେ ନା। ଭୁଲି ମୁଁ ପାରୁନି ତତେ ଏଇ ମୋ ମନୁ।
କଥା ନାଇଁ ମାନଲେ। 4 ଦିନ କେ କଣ ଦେଇକିରି ଭାଇ ବଳରାମ ସାଙ୍ଗେ ରଥେ ବସି ଗଲେ। ଏ ପିଲା, ଆରେ ଗୋପ ବୃନ୍ଦାବନ ନିରାଶ କରିଣ,
ହଁ। ଓ। ଗୋପ ବୃନ୍ଦାବନ ନିରାଶ କରିଣ,
ଗୋପ ବୃନ୍ଦାବନ ନିରାଶ କରିଣ।
ଗୋପ ବୃନ୍ଦାବନ ନିରାଶ।
ଏ ପିଲା, ଆରେ ଧୀରେ ରଥ ଗଡ଼ି ଗଲା।
ଧୀରେ ରଥ ଗଡ଼ି,
ସେ ବୋଲছে ମତେ ଚାରି ଜଣକୁ ଯେନ୍ ପଠାଲେ ଇନ୍ଦ୍ରଦ୍ୟୁମ୍ନ ରାଜା, ତାକର ନା ମୁଇଁ ତ ଯାହା ଯେମିତି କହିଲି ରେ ଭାଇ, ଲକ୍ଷ୍ମୀଧର, ଦାମୋଦର ମିଶ୍ର আর ଲକ୍ଷ୍ମୀପତି ବୋଲି আর ଗୋଟେ ବିଦ୍ୟାପତି। ଯଦି ମୋରଟା ନୁହେଁ ଛପର ହେଲା କହତା କିନି, ମୁଇଁ ଛଅଟା ରଥ ବୋଲିଥିଲି। ଗୋଟେ ହେଲା ନନ୍ଦୀ ଘୋଷ, ଗୋଟେ ତାଳଧ୍ୱଜ, ଦେବଦଳନ ବା ଦର୍ପଦଳନ। ନଦୀର ଆରେ ଫାଲେ ଆର ତିନିଟା ରଥ ଅଛି, ଜଣା ଅଛି।
ହଁ ହଁ।
ହେ ବଇଥିତା ବେଲେ ଇନ ଲେଖତା ହେଲେ ପାର୍କେ ପାର ପଳଉଥିବ, ଗଞ୍ଜେଇ ମାରୁଛି କି ମିଟୁ ମାରୁଛି ସେ।
ହଁ।
ଥରେ ଗଲେ 20 ମିନିଟ୍।
20 ମିନିଟ ଦୁହି ଲୋକ ଗାଏ ପାଲି କରିକିରି ଆଇଲେ ନ, ସେ ଗାଏ ଗଲା ଅଛନ୍ତି ତୁଇ ଯା ରେ ବୋଲଛି, ସବୁ ସେଟିଂ କରି ଜାଗା ହେପାଲେ। ଏ ପିଲା ଶୁନ, ନଦୀର ଆରେ ଫାଲେ ବି ତିନିଟା ରଥ ଥିଲା।
ହଁ। ହଁ।
ସେଟା କେନ୍ କେନ୍ ରଥ, କେନ୍ ରଥେ କିଏ ବସୁଥିଲେ କହିବୁ ହେ ତୋର କୁନ୍ଦୁରୁ ଫ୍ୟାମିଲି କେ ଏଟା ସୋର କରବାର ଗାଇବା।
କେନ୍ କେନ୍ କେନ୍? ହଁ। ହଁ। ହଁ।
ଏ ପିଲା ଯୁଗି ପୁଲିଆ ସେ କୀର୍ତ୍ତନ କଲେ ମୋବାଇଲ ସବୁବେଳେ ରେକର୍ଡିଂ ଅନ୍ କରିଥିବ, ତୁମ ନୂଆ ନୂଆ କଥା ମାନେ ଜାଣିବ।
ଓ। ହଁ ହଁ। ହଁ।
ପହଲା ରଥ ହେଲା ଜଗନ୍ନାଥ ମହାପ୍ରଭୁଙ୍କର ଚକ୍ରଧ୍ୱଜ ରଥ, ଯେମିତି ଜଗନ୍ନାଥ ବସିଲେ।
ହଁ। ବେଶ।
2 ନମ୍ବର ରଥ ହେଲା ହଳଧ୍ୱଜ ରଥ, ଯେମିତି ହଳଧ୍ୱଜ ରଥରେ ଭଗବାନ ବଳଦେବ ବସିଲେ।
ହଁ। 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 ବେଶ।
3 ନମ୍ବର ରଥ ହେଲା ଶଙ୍ଖଧ୍ୱଜ ରଥ, ଯେଉଁ ରଥରେ ମା ସୁଭଦ୍ରା ବସିଥିଲେ।
ବେଶ। ହଁ। ହେ।
ନଦୀର ନା ମାଲତୀ ନୁହେଁ, ତୋର କୁନ୍ଦୁରୁ ଫ୍ୟାମିଲି କେ କହିଦେବୁ, ନଦୀର ନା ହେଲା ମାଳିନୀ।
ହଁ। ବେଶ।
ତାପରେ ବଣା ଲୋ ଲେଞ୍ଜ ନେ ଲାଗି ହେଲତି ମାଳିନୀ, ମାଲିନୀ ବୋଲେ ବି ଫେଲ ହେଇଯିବା।
ହଁ ହଁ।
ଜଗନ୍ନାଥ ସଂସ୍କୃତିର କଥା।
ହଁ।
ଆର ଗୋଟେ କଥା ହେଲେ କହିବୁ, ଇନ୍ଦ୍ରଦ୍ୟୁମ୍ନ আর ଗୁଣ୍ଡିଚା, ଗୁଣ୍ଡିଚା ହେଲେ ଭଗବାନଙ୍କର ମାଉସୀ, ବୁଝିଲୁ କି ନି?
ହଁ।
ଇ ମାନେ ବାବୁରେ ଦ୍ୱାପର ଯୁଗେ କିଏ ଥିଲେ, ତ୍ରେତୟା ଯୁଗେ କିଏ ଥିଲେ, ସତଯୁଗେ କିଏ ଥିଲେ?
ହଁ। ବେଶ। ହଁ। ହଁ।
ସତଯୁଗ ହିଁ ତାଙ୍କର ଅବତାର ହେଇଛି।
ବେଶ।
କଲି ଯୁଗେ ମାନେ ଇନ୍ଦ୍ରଦ୍ୟୁମ୍ନ ଆର୍ ଗୁଣ୍ଡିଚା ହେଇଛନ୍।
ହଁ। ବେଶ।
କହିବୁ ନହେଲେ ହେଟା ବି ଯଦି ନାଇଁ ଜାନି ବୋଲବା, ହେଟା ବି ମୁଇଁ କହିବି ଆର୍ ତୁମେ ସୋଚ ସୋଚ ପଇସା ନେବ।
ହଁ। ହଁ। ହଁ।
କଣ କାଟଲି?
ଧାନ ନେବେ।
ହଁ ପୁରନ୍ଦର ସେନର ମାମୁଁ କାହିଁ ଗଲେ?
ହଁ।
ଏଡେ କୀର୍ତ୍ତନ ପାଟି ତୁମେ, ଏଡେ ବ୍ରହ୍ମଜ୍ଞାନୀ ଥିଲ କ ଜନନୀ?
ହଁ। ହଁ ହଁ।
ବାପରେ, ଏଇଟା ପଣକି ଟାଲୁ ଖାଲି ଋଷି ମୁନି ମାନେ କୀର୍ତ୍ତନ କରି ଯାଇଛନ୍ ନା ବୋ, ଯେନ୍ ଜ୍ଞାନ ତାଙ୍କର ଦେହ।
ସବୁ ବତେଇ ଯାଉଛେ।
ହଁ, ଚାଲିଗଲେ ଜ୍ଞାନ ଗୁଡାକ ପଡ଼ତେଲ ଯାଉଛି, ଜହ ଜ୍ଞାନ ହେଇଯାଉଛି, ସେଥିଲାଗି ପଲଉଛନ୍ କାହାକୁ ବା ପକେଇ ପକେଇ ଆଉଛନ୍ ନା ବୋ ବାବୁରେ।